Hello guys, welcome to Effective Lifestyle. ମୁଁ ଜୟଦେବ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ମେ ବି ଆପଣମାନେ ଭାବୁଥିବେ ଏ ଭିଡ଼ିଓ ଦେଖିକି ଯେ ମୁଁ କୋଉଠି ଗୋଟେ ପାର୍କରେ ଅଛି କିମ୍ବା ଗୋଟେ ବଢ଼ିଆ ଜାଗାରେ ବୁଲୁଛି। ତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୁଁ ବର୍ତ୍ତମାନ ଅଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ପୂର୍ବର ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆଉ ଆଜିର ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ ଆକାଶ ପାତାଳର ଡିଫରେନ୍ସ। ଆଜି ଭିଡ଼ିଓକୁ ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି କ'ଣ କ'ଣ ଚେଞ୍ଜେସ୍ ହେଇଛି, କ'ଣ କ'ଣ ନୂଆ ତିଆରି ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଜାଗାଟାକୁ ଆପଣଙ୍କୁ କମ୍ପ୍ଲିଟଲି ଏକ୍ସପ୍ଲୋର କରି ଦେଖେଇବି। ଚାଲନ୍ତୁ ଯିବା ଭିତରକୁ ଆଉ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆସନ୍ତୁ।
କରିପାରିବେ, ଆପଣଙ୍କ ସହିତ କ'ଣ ପ୍ରୋବ୍ଲେମ୍ ହେଇଛି ଏଠି ଆସିକି ଆପଣ ଜଣେଇ ବି ପାରିବେ। ଟପ୍ ଫ୍ଲୋରରୁ ଗାଇସ୍ ଟର୍ମିନାଲର ଦୃଶ୍ୟ କିଛି ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳିବ। ଏକ୍ଜାକ୍ଟଲି ଭାଇବ୍ସ ଦେବ ଆପଣମାନଙ୍କୁ ଗୋଟେ ଏୟାରପୋର୍ଟର। ବାସ୍ ଡିଫରେନ୍ସ ହେଲା ଏତିକି, ଆପଣଙ୍କୁ ଏୟାରପୋର୍ଟରେ ପ୍ଲେନ୍ ଗୁଡ଼ାକ ଦେଖିବା ପାଇଁ ମିଳେ, ଏଠି ଆପଣଙ୍କୁ ବହୁତ ସାରା ବସେସ୍ ଦେଖିବା ପାଇଁ ମିଳିବ। ସିଟିଂ ଆରେଞ୍ଜମେଣ୍ଟ ବି ପୁରାପୁରି ନେକ୍ସଟ ଲେଭେଲ୍ ଅଛି। ଲୋକମାନେ ଆରାମସେ ଏଠି ବସୁଛନ୍ତି, ବସିକି ରେଷ୍ଟ ନେଉଛନ୍ତି। ବହି ବି ଅଛି, ଆପଣମାନେ ନିଜେ ବହି ବି ପଢ଼ିପାରିବେ, ଏନ୍ଜୟ କରିପାରିବେ, ଟାଇମ୍ସକୁ ସ୍ପେଣ୍ଡ କରିପାରିବେ। ତା ସହିତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଇସ୍, ଏ ଜାଗାଟାକୁ ବହୁତ ବଢ଼ିଆକି ରଖାହେଇଛି। ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଏମ୍ପ୍ଲୟିଜ୍ ଅଛନ୍ତି, ଯେଉଁମାନେ କି ରେଗୁଲାରଲି ୟାକୁ ସଫା କରୁଛନ୍ତି। ଫାର୍ମାସିର ବି ସୁବିଧା ଅଛି। ଯଦି ଆପଣଙ୍କର କିଛି ବି ଦେହ ଖରାପ ଅଛି, ପେଟ ଖରାପ ଅଛି, ଆପଣମାନେ ଫାର୍ମାସିକୁ ଆସିକି ମେଡ଼ିସିନ ବି ନେଇପାରିବେ। ମ୍ୟୁଜିୟମ୍ ଅଛି। ଯଦି ଆପଣ ବସି ବସି ବୋର୍ ହେଉଛନ୍ତି, ତାହେଲେ ଏଠି ଆସିକି ବାବା ସାହେବ ଆମ୍ବେଦକରଙ୍କର ଏ ମ୍ୟୁଜିୟମକୁ ଭିଜିଟ୍ କରିପାରିବେ, ଦେଖିପାରିବେ, ତାଙ୍କ ବିଷୟରେ ଜାଣିପାରିବେ। ଆମ ଇଣ୍ଡିଆ ବିଷୟରେ ଅଧିକରୁ ଅଧିକ ଆପଣମାନେ ବୁଝିପାରିବେ, ଜାଣିପାରିବେ ଆଉ ଏକ୍ସପ୍ଲୋର କରିପାରିବେ। ସୋ ଜାଗାଟି ଆପଣଙ୍କୁ କେମିତି ଲାଗୁଛି, ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣେଇବେ। ଆମକୁ ତ ଭାଇ ବହୁତ ଭଲ ଲାଗିଲା। କେବେ ବି ଏକ୍ସପେକ୍ଟେସନ୍ ନଥିଲା ଯେ ଏତେ ବଢ଼ିଆ ଭାବରେ ଆମର ବରମୁଣ୍ଡା ବସଷ୍ଟାଣ୍ଡକୁ ମଡ଼ିଫିକେସନ୍ କରାହେବ ବୋଲି ଆଉ କରାଯାଇପାରିବ ବୋଲି। କାହିଁକିନା ଆଗରୁ ଲୋକମାନେ ଏଠି ତଳେ ବସୁଥିଲେ, ଗୋଟେ ସେ ଢଙ୍ଗରେ ଜାଗା ବି ନଥିଲା, ସିଟିଂ ଆରେଞ୍ଜମେଣ୍ଟ ଠିକ୍ ନଥିଲା, ବାଥରୁମ୍ ଠିକ୍ ନଥିଲା, ଚାରିଆଡ଼େ ଖାଲି ଗନ୍ଧ ଆବର୍ଜନା ସବୁ ପଡ଼ିକି ଥାଏ। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ମୁଁ ଦେଖିଲି ଏଇ ଜାଗାଟିକୁ, ମାନେ ମୁଁ ବିଶ୍ୱାସ ହିଁ କରିପାରିଲିନି କେତେ ଜବରଦସ୍ତ ୱେରେ, କେତେ ବଢ଼ିଆରେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଏଇ ଜାଗାଟିକୁ ରଖାହେଇଛି। ଦେଖନ୍ତୁ, ବହୁତ ସାରା ରେଷ୍ଟୁରାଣ୍ଟସ୍ ଅଛି, ବହୁତ ସାରା କାଫେ ସେଠି ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ। ସେଠି ବି ଆପଣମାନେ ବସିପାରିବେ, ବସିକି ଖାଇ ବି ପାରିବେ। ଆଉ ସବୁ ହେଲା କମ୍ପ୍ଲିଟଲି ସେଣ୍ଟ୍ରାଲ ଏସି। ମିଶନ ଶକ୍ତି ଆପଣମାନେ ଜାଣିଥିବେ, ବହୁତ ସାରା ବଢ଼ିଆ ବଢ଼ିଆ ଖାଇବା, ଫାଷ୍ଟଫୁଡ଼୍ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ସ୍ନାକ୍ସ ଆଇଟମ୍। ଲେଡ଼ିସ୍ ମାନେ ଅଛନ୍ତି ଯେଉଁମାନେ କି ଏଠି ଆପଣଙ୍କୁ ସର୍ଭ କରିବେ। ତା ସହିତ ଦେଖନ୍ତୁ, ଏଇଟା ହେଲା କ୍ୟାଟଲଗ୍ଟା ତାଙ୍କର ଅଛି କାଫେର। ବହୁତ ବଢ଼ିଆ ପ୍ରାଇସ୍ରେ, ରିଜନେବଲ୍ ପ୍ରାଇସ୍ରେ ଆପଣମାନେ ବହୁତ ସାରା ସ୍ନାକ୍ସ ଏଠୁ ଅର୍ଡ଼ର କରିକି ବି ଖାଇପାରିବେ। ସିଟିଂ ପାଇଁକି ବି ଅଛି ଆରେଞ୍ଜମେଣ୍ଟ, ବସିକି ଆପଣମାନେ ଆରାମସେ ଏଠି ଖାଇପାରିବେ। କେବଳ ମିଶନ ଶକ୍ତି ନୁହେଁ, ମିଶନ ଶକ୍ତିକୁ ଛାଡ଼ିକି ଆହୁରି ବହୁତ ସାରା କାଫେସ୍ ଅଛି, ଅଲଗା ଅଲଗା ଟାଇପ୍ର କାଫେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତା ସହିତ ସବୁଠୁ ବଡ଼ ଜିନିଷ ହେଲା ଏଠି ଆହାର କେନ୍ଦ୍ର ବି ଅଛି। ଯେଉଁମାନଙ୍କ ପାଖରେ ପଇସା ନାହିଁ, ଓନ୍ଲି 5 ଟଙ୍କା ନେଇକି ଆସନ୍ତୁ, ଏଠି ଆରାମସେ ଆପଣମାନେ ଆହାର କେନ୍ଦ୍ରରେ ବସି ଖାଇପାରିବେ। ଆଉ ଆହାର କେନ୍ଦ୍ରର ସିଟିଂ ଆରେଞ୍ଜମେଣ୍ଟ ଦେଖନ୍ତୁ, ଆପଣଙ୍କୁ ଲାଗିବ ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ ବସିଲା ଭଳିଆ।
ମ୍ୟୁଜିୟମ୍ ଦେଖି ସାରିଲା ପରେ ଗାଇସ୍, ଆମେ ଆଗକୁ ବଢ଼ିଲୁ। ଏଠି ଦେଖିବା ପାଇଁ ପାଇଲୁ ମିଶନ ଶକ୍ତିର ଗୋଟେ କାଫେ ଅଛି। ଯଦି ଆପଣମାନେ କିଛି ସ୍ନାକ୍ସ ଆଇଟମ୍ କନଜ୍ୟୁମ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଆସିକି ଖାଇ ବି ପାରିବେ। ଆଉ ଯଦି ଆପଣମାନେ ଫ୍ରିରେ କିଛି ଖାଇବା ପାଇଁ ଚାହୁଁଛନ୍ତି, ଯେଉଁଟା ଆମର ଆହାର କେନ୍ଦ୍ର ଅଛି, ସେ ଆହାର କେନ୍ଦ୍ରରେ ବି ଫାଇଦା ଉଠାଇ ପାରିବେ। ଯେମିତି ଦେଖୁଛନ୍ତି, ଆହାର କେନ୍ଦ୍ର ବି ଏଠି ଅଛି। ଆପଣଙ୍କୁ ବହୁତ ରିଜନେବଲ୍ ପ୍ରାଇସ୍ରେ ଓଡ଼ିଶାରେ ଖାଇବାକୁ ଦିଆଯାଏ। ଆଉ ପୁରାପୁରି ଯେଉଁଟା ଆମର ଅଛି ଡାଇନିଂଟା, ପୁରାପୁରି ଓପନ୍ ଡାଇନିଂ ସ୍ପେସ୍ ଅଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ କେତେ ସୁନ୍ଦର ଓପନ୍ ଡାଇନିଂ ସ୍ପେସ୍ ଅଛି। ଆଉ ଯେଉଁ ଡାଇନିଂ ସ୍ପେସ୍ରେ ଆପଣମାନେ ଆରାମସେ ବସିପାରିବେ ଆଉ ବସିକି ଖାଇପାରିବେ କମ୍ ପଇସାରେ, କମ୍ ମୂଲ୍ୟରେ। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଠିକି ବି ଆସିକି ତାର ମଜା ଉଠାଇ ପାରିବେ। ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ଯେମିତି ଦେଖିପାରୁଛନ୍ତି, ଓଡମାସର ବି ଗୋଟେ ଷ୍ଟଲ୍ ଅଛି।
ଓଡମାସର ଷ୍ଟଲ୍ରେ ଗାଇସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ବହୁତ ସାରା ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ୍ ଘର ସଜା ଜିନିଷ। ତା ସହିତ ଗାଇସ୍ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ବି କିଛିଟା ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। ସ୍ନାକ୍ସ ବି ଆପଣମାନେ ଏଠୁ ଆସିକି ନେଇକି ଯାଇପାରିବେ। ତା ସହିତ କେବଳ ଓଡମାସ ନୁହେଁ, ଆହୁରି ବହୁତ ସାରା ଷ୍ଟଲ୍ସ, ଯେମିତିକି ମିଲେଟ୍ ଶକ୍ତି କାଫେ ବି ଅଛି ଏଠି। ମିଲେଟ୍ରେ ତିଆରି ସବୁ ପ୍ରକାର ଜିନିଷ, ଯେମିତିକି କେକ୍ ହେଇଗଲା, ସ୍ନାକ୍ସ ଆଇଟମ୍ ହେଇଗଲା, ବିସ୍କିଟ୍ସ ହେଇଗଲା, ଆପଣଙ୍କୁ ଏଠି ଦେଖିବା ପାଇଁକି ମିଳିଯିବ। ତାର ବି ଫାଇଦା ଉଠାଇ ପାରିବେ। ଆହୁରି ବହୁତ ସାରା କାଫେଜ୍ ଅଛି, ଆହୁରି ବହୁତ ସାରା ପ୍ଲେସେସ୍ ଅଛି, ଯେଉଁଠି ଆପଣମାନେ ବସିକି ଖାଇପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ। ନିଜେ ଆସିକି ଗୋଟେ ଥର ଏଠି ଏକ୍ସପ୍ଲୋର କରନ୍ତୁ, ନିଜେ ଦେଖନ୍ତୁ, କାହିଁକିନା ଗୋଟେ ଭିଡ଼ିଓରେ ସବୁ ଦେଖିବା ତ ଭାଇ ପସିବଲ୍ ନୁହେଁ। ଆପଣମାନେ ନିଜେ ଆସି ଏକ୍ସପ୍ଲୋର କଲେ ସବୁ ଜିନିଷ ବେଟର୍ ୱେରେ ଆପଣମାନେ ଜାଣିପାରିବେ।
ଯଦି ଆପଣମାନେ ଆସୁଛନ୍ତି ଏଠି ବସ୍ରେ କୁଆଡ଼େ ଯିବା ପାଇଁକି ୱେଟ୍ କରିବା ପାଇଁ ପଡ଼ୁଛି, ଆପଣଙ୍କର ୱେଟିଂ ଟାଇମ୍ ଅଧିକ ଅଛି। ଆଉ ଆପଣଙ୍କ ସହିତ ଛୁଆମାନେ ଅଛନ୍ତି, ତ ସେମାନେ ଖେଳିବା ପାଇଁକି ଗୋଟେ ସ୍ପେସ୍ କରାହେଇଛି। ଯେମିତି ଦେଖିପାରୁଛନ୍ତି, ସେମାନେ ଏଣ୍ଟରଟେନ୍ ବି ହେଲେ, ଆପଣମାନେ ବି ଯାଇକି ଡାଇନିଂରେ ବସିକି ଖାଇପାରିବେ ଆହାର କେନ୍ଦ୍ରରେ। ତା ସହିତ କାଫେଠୁ ଆରମ୍ଭ କରି କ'ଣ ନାହିଁ ଭାଇ, ଏମିତି କ'ଣ କହିଦିଅନ୍ତୁ ଯେଉଁଟାକି ନାହିଁ, ଗୋଟେ ଏୟାରପୋର୍ଟରେ ଆପଣଙ୍କୁ ଫିଲ୍ ଦେବ। ଯାହା ବି ଆପଣଙ୍କୁ ଫ୍ୟାସିଲିଟିଜ୍ ଗୋଟେ ଏୟାରପୋର୍ଟରେ ଦେଖିବା ପାଇଁ ମିଳେ, ସବୁ ଫ୍ୟାସିଲିଟିଜ୍ ଆପଣଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ମିଳୁଛି। ଲାଗୁଛି ତମକୁ?
ମତେ ଲାଗୁଛି ଭାଇ, ଯୋଉ ସାଇନିଂ ମୁଭି ଦେଖିଛୁ, ଯୋଉ ହଲିଉଡର ଭୂତ ମୁଭି, ତା ଦେହରେ ଯୋଉ କରିଡର ବ୍ଲଡ ବହିକି ଯାଉଥିବ, ସେଠି ଯୋଉ ଏମିତି ଦୌଡୁଥିବ।
ତ ଗାଇଜ୍, ସଫିସିଏଣ୍ଟ ସ୍ପେସ୍, ବହୁତ ସାରା ଜାଗା ଅଲରେଡ଼ି ଅଛି ଯେଉଁଟାକି ଫୁଲ୍ଲି ୱାର୍କିଂ କରାହେଇନାହିଁ। ବଟ୍ ଆପଣ ଦେଖିକି ଭାବିପାରିବେ, ଲାଗୁଛି ଗୋଟେ ହସ୍ପିଟାଲ ଭଳିଆ, ନା କ'ଣ ଭାଇ?
ହୁଁ।
ଲିଟରାଲି ଗୋଟେ ହସ୍ପିଟାଲର ଫିଲ୍ ଦେଉଛି। ମାନେ ଆମ ଭୁବନେଶ୍ୱର ଏୟାରପୋର୍ଟ ବୋଧେ ଏତେ ବଡ଼ ନଥିବ।
ବୁଝି ଆସୁନି ଏ ରୁମ୍ ଗୁଡ଼ା କାହିଁ ହେଇଛି ଏତେଟା ରୁମ୍।
କେମିତି ଲାଗୁଛି ଗାଇସ୍, ଡେଫିନେଟଲି ଆମକୁ ଜଣେଇବେ। ଆମେ ତ ଆସିକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୁଲୁଛୁ। ଆହୁରି ବହୁତ ସାରା ଭିଡ଼ିଓ ମେ ବି ଆପଣମାନେ ୟୁଟ୍ୟୁବରୁ ପାଇସାରିବେଣି, ବଟ୍ ଆମେ ଟିକେ ଟ୍ରାଏ କରୁଛୁ ଡିଟେଲିଂର ସହିତ ଆପଣଙ୍କୁ ସବୁ ଦେଖିବା ପାଇଁକି। ଆକ୍ଚୁଆଲି ଆମେ ଯାହା ଫିଲ୍ କରୁଛୁ ନା, ସେଇଟା କ୍ୟାମେରା ମାଧ୍ୟମରେ କ୍ୟାପଚର୍ କରିକି ଆପଣଙ୍କୁ ଦେଖାଉଛୁ। ତ ଯଦି ଭଲ ଲାଗୁଛି, ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆହୁରି ବହୁତ ସାରା ଜାଗା ଅଛି। ଆମେ ବର୍ତ୍ତମାନ ଟପ୍ ଫ୍ଲୋରରେ ଅଛେ। ଆମେ ଗ୍ରାଉଣ୍ଡ ଫ୍ଲୋରକୁ ବି ଯିବା, ଦେଖିବା ଗ୍ରାଉଣ୍ଡ ଫ୍ଲୋରରେ କେମିତି କ'ଣ ଫ୍ୟାସିଲିଟି ଅଛି, କାରଣ ଟପ୍ ଫ୍ଲୋରରେ ଅଧିକ ଲୋକ ନାହାନ୍ତି। ଯେଉଁମାନେ ସବୁ ବସ୍ ପାଇଁ ୱେଟ୍ କରୁଛନ୍ତି, ସେମାନେ ଗ୍ରାଉଣ୍ଡ ଫ୍ଲୋରରେ ହିଁ ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଯଦି ମୁଁ କହିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ମୁଁ ଯେତିକି ବି ଦେଖେଇଛି, ଗୋଟିଏ ପାର୍ଟ ମାତ୍ର, ଗୋଟିଏ ପାର୍ଟ ମାତ୍ର। ଆହୁରି ବହୁତ ବଡ଼ ପାର୍ଟ ଆମେ ବର୍ତ୍ତମାନ ଦେଖିବୁ, ଏକ୍ସପ୍ଲୋର କରିବୁ ତଳକୁ ଯାଇକି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭାଇ, ଦିନ ଥିଲା ବସ୍ ଷ୍ଟାଣ୍ଡରେ ବୋଧେ, ମାନେ ଏଇ ବସ୍ ଷ୍ଟାଣ୍ଡରେ, ଖାସ କରି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଲୋକମାନେ ତଳେ ଶୋଉଥିଲେ, ହେଲା, ଚାରିଆଡ଼େ ଧୂଳି ମାଟି ହେଲା। ମାନେ ଯେତେବେଳେ ଆମେ ବସ୍ ଷ୍ଟାଣ୍ଡକୁ କେବେ ବି ଆସୁ ଗୋଟେ ପାର୍ସଲ ଫାର୍ସଲ ଡେଲିଭରି କରିବା ପାଇଁ ଥାଏ, ସେତେବେଳେ ଇଚ୍ଛା ବି ହୁଏନି ଆସିବା ପାଇଁକି। ଆଉ ଏତେ ମେସି, ଏତେ ଗରମ ଲାଗୁଥାଏ ପୁରା। ଏଇ ଏଣ୍ଟାୟାର ଯେଉଁ ଏରିଆଟା ଦେଖୁଛନ୍ତି, ପୁରାପୁରି ସେଣ୍ଟ୍ରାଲ ଏସି ଅଛି।
ସବୁଠୁ ଇମ୍ପୋର୍ଟାଣ୍ଟଲି ମୂତ ଗନ୍ଧ।
ହଁ, ମାନେ ମୂତ ଗନ୍ଧ ତ ପୁରା ପ୍ରବଳ ଥାଏ। ଏଠି ପ୍ରପରଲି ଟଏଲେଟ୍ ବି ଅଛି, ବଏଜ୍ ମାନଙ୍କ ପାଇଁ ବି ଅଛି, ଲେଡ଼ିଜ୍ ମାନଙ୍କ ପାଇଁ ବି ଅଛି ଟଏଲେଟ୍। ତ ପୁରାପୁରି ହାଇଜିନ୍ ଆଉ ଚାରିଆଡ଼େ ପୁରାପୁରି ଚକାଚକ। ଡେଫିନେଟଲି ଆପଣମାନେ ଆସିକି ଗୋଟେ ଥର ବୁଲିକି ଦେଖନ୍ତୁ। କୁଆଡ଼େ ଯିବେ କି ନ ଯିବେ ସେଟା ଅଲଗା କଥା, ବଟ୍ ଆସିକି ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଡେଫିନେଟଲି ଆପଣଙ୍କୁ ଇଚ୍ଛା ହେବ ଯେ ବସ୍ରେ ଆମେ ଗୋଟେ ଥର କୁଆଡ଼େ ଗୋଟେ ଯିବା। ଆମେ ବର୍ତ୍ତମାନ ଯିବା ତଳକୁ। ଆମେ ବର୍ତ୍ତମାନ ଉପର ଫ୍ଲୋରରେ ହିଁ ଏକ୍ସପ୍ଲୋର କରୁଥିଲୁ, ଏବେ ଆମେ ଯିବା ଗ୍ରାଉଣ୍ଡ ଫ୍ଲୋରକୁ। ଗ୍ରାଉଣ୍ଡ ଫ୍ଲୋରରେ ଦେଖିବା କ'ଣ କ'ଣ ଅଛି ସବୁ ଫ୍ୟାସିଲିଟି। ଏଇ ଟାଇପ୍ର ଗୋଟେ ସ୍ଲାଇଡର ଅଛି, ଏକ୍ସଲେଟର ଅଛି, ପ୍ଲସ୍ ର୍ୟାମ୍ପ ଅଛି, ତା ସହିତ ଲିଫ୍ଟ ବି ଅଛି ଆଉ ସିଡ଼ି ବି ଅଛି। ମାନେ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବି, ସେମାନଙ୍କୁ ବି ଆରାମସେ ଆଣିହେବ ଉପରକୁ, ନା କି?
ହଁ, ଏଇପଟେ।
ଉପର ଫ୍ଲୋରକୁ ଆଣିହେବ।
ଏଇ ଯେମିତି ହସ୍ପିଟାଲ ନଥାଏ, ଗୋଟେ ସାଇଡ୍ରେ ସିଡ଼ି, ଗୋଟେ ସାଇଡ୍ରେ ଏସ୍କାଲେଟର, ଗୋଟେ ସାଇଡ୍ରେ ଲିଫ୍ଟ, ଗୋଟେ ସାଇଡ୍ରେ ଏମିତିଆ।
ସୋ ଯେଉଁମାନେ ଜାଣିନଥିଲେ, ମୁଁ କହିବା ପାଇଁ ଚାହୁଁଛି, this is ramp. ବହୁତ ସାରା ପ୍ୟାସେଞ୍ଜର୍ସ ମାନେ ୱେଟ୍ କରୁଛନ୍ତି। ବସ୍ ଅଲରେଡ଼ି ସେଠି ଲାଗିଯାଇଛି। ଆଉ ବସ୍ ମାନେ ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ, ମାନେ ପୁରା ସିକ୍ୱେନ୍ସିଆଲି ଯାହା ପରେ ଯେଉଁ ବସ୍ ଅଛି ଏକ୍ଜାକ୍ଟଲି ସେମିତି ଲାଗିବ। ଆଉ ଏଇଟା ହେଲା ୱେଟିଂ ଏରିଆ ତଳର। ଆଉ ଯେଉଁ ଦେଖୁଛନ୍ତି ସ୍କ୍ରିନ୍ ଉପରେ ବି ଦେଖିଥିଲି, ଏଠି ବି ଦେଖାଉଛି, ଯେଉଁ ସ୍କ୍ରିନ୍ ଅଛି, ସେ ସ୍କ୍ରିନ୍ରେ କେଉଁ ବସ୍, ବସ୍ ନମ୍ବର କ'ଣ, କେଉଁଠିକି ଯାଉଛି, ତା ସହିତ କେଉଁ ଟାଇମ୍ରେ ଆସିବ, ସବୁ ମେନସନ୍ ଅଛି। ତଳ ଉପର ସବୁ ସେଣ୍ଟ୍ରାଲ ଅଛି ନା?
ବଢ଼ିଆ।
ଆଉ ଲୋକମାନେ ଆଉ ଟେନସନ୍, ମାନେ କେତେ ଖୁସି ଲାଗୁଥିଲା ବସ୍ ଟ୍ରାଭେଲ୍।
ମାନେ ଆମ ଯୋଉ ଟ୍ରେନ୍ ଷ୍ଟେସନଠୁ ବି ଭଲ କଣ୍ଡିସନରେ ବସ୍ ଷ୍ଟାଣ୍ଡ ହେଇଗଲା।
ସେବା।
ଆବେ, ଆକ୍ଚୁଆଲି ଟ୍ରେନ୍ ଷ୍ଟେସନ ବି କାମ ଚାଲିନି କି?
ହଁ, ଷ୍ଟେସନ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ହେଇସାରିଲା ପରେ ବି ଆମେ ଦେଖିବୁ ଅଲଗା ପ୍ରକାର ପୁରା।
ଏଇଟା ଗୋଟେ କ'ଣ ଫାଉଣ୍ଟେନ୍ ଟାଇପ୍ର?
ଫାଉଣ୍ଟେନ୍ ଭଳିଆ ତ ଦେଖାଯାଉଛି, ବଟ୍ ଫାଉଣ୍ଟେନ୍ ନୁହେଁ, ଏଇଟା ଗୋଟେ ଶୋ ଟାଇପ୍ର କରୁଛନ୍ତି ଆଉ।
ହଁ ବେ, ଫାଉଣ୍ଟେନ୍।
ଗଛ ଫଛ ଲଗେଇକି ଫାଉଣ୍ଟେନ୍। ଓକେ, ହଁ, ଫାଉଣ୍ଟେନ୍ ହବ, ହେଇନି ଏପର୍ଯ୍ୟନ୍ତ ନା କ'ଣ? ଓକେ, ଯିବା ସେପଟୁ, ଦେଖିବା କ'ଣ ଅଛି। ଓ ଭାଇ, ଦେଖନ୍ତୁ ଟିକେଟ୍ କାଉଣ୍ଟର ଦେଖନ୍ତୁ। ଟିକେଟ୍ କାଉଣ୍ଟର ଲିଟରାଲି ଆପଣଙ୍କୁ ଭାଇବ୍ସ ଦେବ ଗୋଟେ ଏୟାରପୋର୍ଟର, ବଟ୍ କେତେ ଲକ୍ଜରିୟସ୍ ଆଉ କେତେ ପ୍ରିମିୟମ୍ ହେଇଛି ଦେଖନ୍ତୁ ଟିକେଟ୍ କାଉଣ୍ଟର। ସୋ ଏଠି ଆପଣମାନେ ଆସିକି ବସ୍ର ଟିକେଟ୍ କାଟିପାରିବେ ଅଫଲାଇନ୍ରେ। ଅନଲାଇନ୍ ଟିକେଟ୍ ବି ଆଭେଲେବୁଲ୍ ଅଛି। ଅନଲାଇନ୍ ଟିକେଟ୍ ପାଇଁକି ପୋର୍ଟାଲ୍ ତ ମୁଁ ଜାଣିନି, ବଟ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ଯଦି ଅଫଲାଇନ୍ରେ ଟିକେଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଅଛି। ଆଉ ଆନାଉନ୍ସମେଣ୍ଟ ବି ହେଉଛି ଆଉ ପୁରାପୁରି ସେଣ୍ଟ୍ରାଲ ଅଛି। ଏଠି ଦେଖନ୍ତୁ, ଏଠି ଏକ୍ସଲେଟର ଅଛି। ଦେଖନ୍ତୁ, ଏଇଟା ହେଲା ଆମର ବାଥରୁମ୍ ରହୁଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ବି ବାଥରୁମ୍ ଅଛି। ତା ସହିତ ଏଠି ଦେଖନ୍ତୁ ଆମର ଏକ୍ସଲେଟର ଅଛି। କ'ଣ ପାଇଁ ଏଇଟା କ'ଣ ଏକ୍ସପ୍ଲାନେଟ୍ ହେଇଗଲା? ହଁ, ତ ମାନେ ଯାତ୍ରୀମାନଙ୍କର ସୁବିଧା ପାଇଁକି ଯାହା ପସିବଲ୍ ଥିଲା ସବୁ କୁ ମାନେ ସବୁ କାର୍ଯ୍ୟକାରୀ କରାଯାଇଛି, ନା କ'ଣ ଭାଇ?
ହୁଁ, ଫାର୍ମାସି ଅଛି, ଖାଇବା ପାଇଁ ସ୍ନାକ୍ସ ଆଇଟମ୍ ଅଛି।
ବାହାରକୁ ବାହାରିଗଲେ ଆକ୍ଚୁଆଲି ଗରମର ଫିଲ୍ଟା ଆପଣ ଜାଣିପାରିବେ। ଆଉ ଏଠି ଦେଖନ୍ତୁ ସବୁ ଟର୍ମିନାଲ ଗୁଡ଼ାକ ଅଛି, ଯେଉଁଠିକି ବସ୍ ଗୁଡ଼ାକ ଆସିକି ରହିବେ ପ୍ରପରଲି। ଏ ଜାଗାଟା ଯେହେତୁ ବହୁତ କ୍ରାଉଡେଡ଼ ଥାଏ, ସେଥିପାଇଁ କି ବହୁତ ମାନେ ଗହଳି ହୁଏ। ବସ୍ ଗୁଡ଼ାକ ଯେଉଁଠି ନେଇ ସେଠି ଥାଏ, ଲୋକ ଜାଣିପାରନ୍ତିନି କେଉଁଠି ବସ୍ ଅଛି, କେତେ ନମ୍ବରରେ ବସ୍ ଅଛି, କେବେ ବସ୍ ବାହାରିବ। ସେଇ ସବୁ ପ୍ରୋବ୍ଲେମର ଆପଣଙ୍କର ସଲ୍ୟୁସନ୍ ବର୍ତ୍ତମାନ ମିଳିଯାଇଛି। ଦେଖନ୍ତୁ, ଯେମିତି ଦେଖିପାରୁଛନ୍ତି ସେଠି 10 ନମ୍ବର, 11 ନମ୍ବର ଏମିତି ସବୁ ଲେଖା ହେଇଯାଇଛି। କେଉଁ ପ୍ଲାଟଫର୍ମରେ କେଉଁ ବସ୍ ରହିବ ସେଟା ଅଲରେଡ଼ି ଲେଖା ହେଇଛି। କେଉଁ ଟର୍ମିନାଲରେ କେଉଁ ବସ୍ ରହିବ ସେଟା ବି ଲେଖା ହେଇଯାଇଛି। ସୋ ଆଗକୁ ଆସିବା ପାଇଁ ଚାହିଁବି। ଯେମିତି ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ପୁରାପୁରି ଓପନଲି ଅଛେ। ଲାଗୁଛି ଯେମିତି ଗୋଟେ ଏୟାରପୋର୍ଟରେ ଆମେ ଠିଆ ହେଇଛେ। ଯଦି ଗୋଟେ ହେଲିକପ୍ଟର କିମ୍ବା ଗୋଟେ ଏରୋପ୍ଲେନ୍ ବି ଆସିକି ଲ୍ୟାଣ୍ଡ କରିବା ପାଇଁ ଚାହିଁବ, ଏଠି ଲ୍ୟାଣ୍ଡ କରିପାରିବ।
ଏତେ ବଡ଼ ୱାଇଡ୍ ସ୍ପେସ୍ ଗାଇସ୍, ପୁରା ହେଭି ୱାଇଡ୍ ସ୍ପେସ୍ ଅଛି। ଆଉ ଗୋଟେ ପରେ ଗୋଟେ ବସ୍ ଆସୁଛି, ଗୋଟେ ପରେ ଗୋଟେ ବସ୍ ଯାଉଛି ବି। ତ ଆମେ ଭାଇ ବର୍ତ୍ତମାନ ଏଇ ପାର୍ଟଟାକୁ ହିଁ ବୁଲିଛେ ନା, ଏକ୍ସପ୍ଲୋର କରିଛେ। ମାନେ ଭାବେ ସେଇ ପାର୍ଟକୁ ଆମେ ଯାଇ ହିଁ ନାହିଁ ଏପର୍ଯ୍ୟନ୍ତ। ଗୋଟେ ବସ୍ ଆସୁଛି, ଗୋଟେ ଗୋଟେ କରି ବସ୍ ଏମିତି ଆସୁଛି ଆଉ ଆସିକି ଯେଉଁ ପ୍ଲାଟଫର୍ମରେ ଲାଗିବା କଥା ଲାଗୁଛି। ଭିତରେ ଭିତରେ ଯିବା କାହିଁ ବେକାରଟାରେ ନନ୍ ଏସିରେ ଯିବା, ଆମେ ଏସିରେ ଯିବା।
AC
ଆସ। ସୋ ଗାଇସ୍, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଲୁ, ଆପଣମାନଙ୍କୁ ଟୁର୍ କରେଇଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମକୁ ଭଲ ପାଇବା ଦେବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଲାଷ୍ଟ ଗାଇସ୍, ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏତେ ବଢ଼ିଆ ଇନିସିଏଟିଭ୍ସ ନିଆଯାଇଛି, ଏତେ ବଢ଼ିଆ ସୁନ୍ଦର ଗୋଟେ ଜାଗାକୁ ତିଆରି କରାଯାଇଛି। ତ ଆପଣମାନେ ଆସିକି ଏଇ ଟାଇପ୍ର ପ୍ଲାଷ୍ଟିକ୍ ବୋତଲ ଆଉ ଏଇ ସବୁ ପ୍ଲାଷ୍ଟିକ୍ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିକି ଆବର୍ଜନା କରନ୍ତୁନି। ଏଇ ଜାଗାକୁ କ୍ଲିନ୍ ରଖନ୍ତୁ। ନିଜ ଜାଗା ଭାଇ, ନିଜ ପ୍ରପର୍ଟି ବୋଲି ଭାବନ୍ତୁ ୟାକୁ। ଆଉ ଗୋଟେ ଏତେ ସୁନ୍ଦର ଜାଗାକୁ ଆପଣମାନେ ସଫାସୁତୁରା ରଖିପାରିବେ ବୋଲି ମୁଁ ଭାବୁଛି। ସୋ ଏଟାକୁ ଆମେ ନେଇକି ଡଷ୍ଟବିନ୍ରେ ପକାଇଦେବା। ଆପଣଙ୍କର ଏମିତି ଭଲ ପାଇବା ଆମକୁ ମିଳିବା ଦରକାର। ଆଉ ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ।